ପୁଣି ଚର୍ଚ୍ଚାରେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଆଉ ସର୍ବସମ୍ମୁଖରେ ଫ୍ଲାଇଂ କିସ୍କୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ମହୁଆ। ମହୁଆଙ୍କର ଏହି ଫ୍ଲାଇଂ କିସ୍ର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗାଡ଼ି ଭିତରେ କାହାକୁ ଫ୍ଲାଇଂ କିସ୍ କରୁଛନ୍ତି ମହୁଆ? ହେଉଛି ସେ ସମୟର ଦୃଶ୍ୟ ଯାହା କ୍ୟାମେରାରେ କଏଦ ହୋଇଛି। ଗତକାଲି ଦିଲ୍ଲୀରେ ଭୋଟ ଚୋରି ଓ ବିହାର ଏସ୍ଆଇଆର୍କୁ ବିରୋଧ କରି ଆନ୍ଦୋଳନ କରୁଥିଲେ ବିରୋଧୀ। ପୋଲିସ ଆନ୍ଦୋଳନକାରୀ ସାଂସଦଙ୍କୁ ଗାଡ଼ିରେ ଉଠାଇ ନେଇଥିଲା। ଆନ୍ଦୋଳନ ବେଳେ ବେହୋସ ହୋଇପଡ଼ିଥିଲେ ମହୁଆ ମୋଇତ୍ରା। ଅନ୍ୟ ସାଂସଦଙ୍କ ସହିତ ଗାଡ଼ିରେ ଥିବାବେଳେ ମହୁଆ ଫ୍ଲାଇଂ କିସ୍ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଦିନ ପୂର୍ବେ ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ କରିଥିଲେ ମହୁଆ। ପୁରୀର ପୂର୍ବତନ ସାଂସଦ ପିନାକୀଙ୍କୁ ବିବାହ କରି ଚର୍ଚ୍ଚାରେ ଥିଲେ ମହୁଆ ମୋଇତ୍ରା। ବିବାହ କରିବା ପରେ ରିସେପସନ୍ ପାର୍ଟିର ଫଟୋ ସେୟାର କରିଥିଲେ ପିନାକୀ ଓ ମହୁଆ। ଏବେ ପୁଣି ଫ୍ଲାଇଂ କିସ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଆ ବୋହୂ ମହୁଆ ମୋଇତ୍ରା। ଆହ୍ଲାବାଦ ହାଇକୋର୍ଟ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ ନେଇ ବଡ଼ ଖବର। ଘରୁ ଟଙ୍କା ମିଳିବା ଘଟଣାରେ ବଢ଼ିଲା ଜଷ୍ଟିସ୍ ବର୍ମାଙ୍କର ଅଡ଼ୁଆ। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ମଞ୍ଜୁର ହୋଇଛି। ଲୋକସଭାରେ ମହାଅଭିଯୋଗ ପ୍ରସ୍ତାବକୁ ବାଚସ୍ପତି ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରସ୍ତାବ ଉପରେ 146 ସାଂସଦ ଦସ୍ତଖତ କରିଛନ୍ତି। ଏହି ସାଂସଦଙ୍କର ମଧ୍ୟରେ ଅଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ମାମଲାରେ ତିନିଜଣିଆ ଯାଞ୍ଚ କମିଟି ଗଠନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଯାଞ୍ଚ କମିଟିରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନୀନ୍ଦ୍ର ମୋହନ ଶ୍ରୀବାସ୍ତବ ଏବଂ କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବି ବି ଆଚାର୍ଯ୍ୟ କମିଟିର ସଦସ୍ୟ ରହିଛନ୍ତି। ଅନଲାଇନ୍ ସପିଂକୁ ସାବଧାନ, ଟଙ୍କା ଫେରସ୍ତ ବେଳେ ଲୁଟୁଛନ୍ତି ସାଇବର ଠକ। ଟଙ୍କା ଫେରାଇ ଦେବାକୁ କହି ଖାଲି କରିଦେଉଛନ୍ତି ଆକାଉଣ୍ଟ। ଜଣେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀଙ୍କ ପାଖରୁ ଲୁଟି ନେଲେ 1,20,000 ଟଙ୍କା। ପତ୍ନୀ ଅନଲାଇନରେ ଶାଢ଼ୀ ସପିଂ କଲେ, ପରେ ଶାଢ଼ୀ ପସନ୍ଦ ନ ହେବାରୁ ଫେରସ୍ତ କଲେ। ଆଉ ଟଙ୍କା ରିଫଣ୍ଡ ନ ହେବାରୁ କଷ୍ଟମର କେୟାରକୁ ଫୋନ୍ କଲେ। ଟଙ୍କା ଫେରସ୍ତ ନାଁରେ ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରିଦେଲେ। ସାଇବର ଥାନାରେ ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ରାଜେନ୍ଦ୍ର କୁମାର ଦେବ। ଭଦ୍ରକ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା। ବେକରେ ଓଢ଼ଣୀ ବାନ୍ଧି ଗାଧୁଆ ଘର ହୁକରେ ଝୁଲି ପଡ଼ିଲେ ଛାତ୍ରୀ। ମୃତା ଛାତ୍ରୀ ହେଉଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରଥମ ବର୍ଷର ଛାତ୍ରୀ ପୁଷ୍ପାରାଣୀ ମଲ୍ଲିକ। ପୁଷ୍ପାରାଣୀଙ୍କର ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଲୁଙ୍ଗା ଗାଁରେ। ସେ ଭଦ୍ରକ କଲେଜ ଛକ ନିକଟରେ ଥିବା ଏକ ଘରୋଇ ମେସ୍ରେ ରହୁଥିଲେ। ସୋମବାର ଦିନ ସେ ଘରୁ ଫେରୁଥିଲେ। ମଙ୍ଗଳବାର ସକାଳୁ କ୍ଲାସ୍କୁ ଯାଇଥିଲେ। କ୍ଲାସ୍ରୁ ଫେରିବା ପରେ ସେ ରୁମ୍ ଲକ୍ କରି ନିଜ ଓଢ଼ଣୀରେ ଝୁଲି ପଡ଼ିଥିଲେ। ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କର କହିବା କଥା, ଦୁଇ ଜଣ ଛାତ୍ରୀ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ପରେ ପୁଷ୍ପାରାଣୀ ଏଭଳି ପଦକ୍ଷେପ ନେଇଛନ୍ତି। ଖବର ପାଇ ଭଦ୍ରକ ଏସ୍ପି ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ରୀଙ୍କର ପରିବାର ଲୋକ ପହଞ୍ଚିବା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରାଜଧାନୀରେ ନିଖୋଜ ହୋଇଗଲେ ବୟସ୍କ। ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ, ନିଖୋଜ ହୋଇଗଲେ ବୟସ୍କ ବ୍ୟକ୍ତି। ନିଖୋଜ ବୟସ୍କ ହେଉଛନ୍ତି କେନ୍ଦ୍ରାପଡ଼ାର ଜୟଦେବ ସାମଲ, ବୟସ 57 ବର୍ଷ। ଖଣ୍ଡଗିରି ପୋଲିସ ମାମଲା ରୁଜୁ କରି ତନାଘନା ଜାରି ରଖିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ, ହେଲେ କିଛି ସମୟ ପରେ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବା ସମୟରେ ଧଳା କଳା ମିଶା ସାର୍ଟ ଏବଂ ଡ୍ରାଏ ଗ୍ରେ ରଙ୍ଗର ପ୍ୟାଣ୍ଟ ପିନ୍ଧିଥିଲେ। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ। ବୈଠକରେ ସାମିଲ ହୋଇଥିଲେ ସବୁ ବିଭାଗର ସଚିବ। 10ଟି ଦିଗ ଉପରେ ଫୋକସ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରହିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର। ସେବା ପ୍ରଦାନରେ ବିଳମ୍ବିତ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଅକ୍ଟୋବରରୁ ଆରମ୍ଭ ହେବ ସିଏମ୍ ଡ୍ୟାସବୋର୍ଡ। କେନ୍ଦ୍ରୀୟ ସ୍କିମ୍ରେ ପ୍ରତି ମାସ 7ରେ ଜିଲ୍ଲାପାଳ ସମୀକ୍ଷା କରିବେ। ରାଜଧାନୀରେ ସାହସୀ ମହିଳା ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ କାବୁ କଲେ। ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଲେ ମହିଳା। ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଉଥିଲା। ଏହି ସମୟରେ ମହିଳା ଜଣକ ଗାଡ଼ିକୁ ଧରିଥିଲେ। ମହିଳାଙ୍କୁ ଗାଳିଗୁଲଜ କରି ପଳାଉଥିଲେ। 120 ବାଟାଲିୟନ ଛକ ନିକଟରେ ଡ୍ରାଇଭରକୁ ଧରିଲେ ମହିଳା ଜଣକ। ପୋଲିସ ପହଞ୍ଚି ଗାଡ଼ି ଏବଂ ଡ୍ରାଇଭରକୁ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରଙ୍କୁ ଅଟକ କରିଛି। କର୍ତ୍ତବ୍ୟରତ ମହିଳା ଥାନା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଅସଦାଚରଣ ଅଭିଯୋଗ। ଅସଦାଚରଣର ସମ୍ମୁଖୀନ ହେବା ପରେ ସମ୍ପୃକ୍ତ ଯୁବକଙ୍କୁ ଚଟକଣା ମାରିଲେ ମହିଳା ଥାନା ଅଧିକାରୀ। ଘଟଣାଟି ଘଟିଛି ଆଠଗଡ଼ ଅଞ୍ଚଳରେ। ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବଡ଼ କଥା ହେଉଛି କି ଏହି ଘଟଣା ଘଟିବା ଏବଂ ମହିଳା ଥାନା ଅଧିକାରୀ ଜଣକ ଏହାକୁ ପ୍ରତିକ୍ରିୟା ପ୍ରକାଶ କରିବା ସମୟରେ ସେଠାରେ ଆଠଗଡ଼ର ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଓ ସ୍ଥାନୀୟ ବିଜେପି ନେତା ଅଭୟ ବାରିକ ଉପସ୍ଥିତ ଥିଲେ। ସ୍ଥାନୀୟ ହରିଡ଼ା ଗହିର ଛକଠାରେ ଏକ ରାସ୍ତା ରୋକୁ ହଟାଇବାକୁ ଯାଇଥିବା ସମୟରେ ମହିଳା ଥାନା ଅଧିକାରୀଙ୍କୁ ସର୍ବସାଧାରଣରେ ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିସ୍ତି ଟଙ୍କା ସୁଝି ନ ପାରିବାରୁ ପ୍ରେମଲତା ନାମକ ମହିଳା ନିଜ ଦେହରେ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ରବିବାର ସନ୍ଧ୍ୟାରେ ପ୍ରେମଲତାଙ୍କର ସ୍ୱାମୀଙ୍କ ସହିତ ବିବାଦ ହୋଇଥିଲା। ପ୍ରେମଲତା ଏକ କମ୍ପାନୀରୁ ଋଣ ଆଣିଥିଲେ, କିନ୍ତୁ କିସ୍ତି ସୁଝି ପାରିନଥିଲେ। ସ୍ୱାମୀ ଅଜୟଙ୍କୁ ଟଙ୍କା ମାଗିବାରୁ ସେ ମଧ୍ୟ ଦେଇପାରିନଥିଲେ। ଏହାପରେ ପ୍ରେମଲତା ନିଜ ଶାଢ଼ୀରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିବା କୁହାଯାଉଛି। ପଡ଼ୋଶୀ ଆସି ନିଆଁ ଲିଭାଇ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମଲତାଙ୍କର ଶରୀରର ଅଳ୍ପ କିଛି ଅଂଶ ପୋଡ଼ି ଯାଇଥିବା ଜଣାପଡ଼ିଛି। ଭୁବନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିହେବ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ସୁବିଧା ମିଳିବ। ଯଦି ଘର ଖାଲି ପଡ଼ିଛି, ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ ମଧ୍ୟ ଆସିଛି ନୂଆ ବିଲ୍ରେ। ଜଗତସିଂହପୁର ପୌର ପରିଷଦରେ ଉପାଧ୍ୟକ୍ଷ ପଦକୁ ନେଇ ରାଜନୀତି ସରଗରମ। ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେଡି ଓ କଂଗ୍ରେସ ମିଳିତ ଉଦ୍ୟମ କରିଆସୁଛନ୍ତି। ଏହାର ଭିତରେ ବିଜେଡିର 9 ଜଣ କାଉନସିଲର ଇସ୍ତଫା ଦେବା ପାଇଁ ଅନୁମତି ଲୋଡ଼ିଛନ୍ତି। ସେହିପରି ବିଜେଡିକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ କାଉନସିଲର ମାଗିଛନ୍ତି ଅନୁମତି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। 2 ଦିନ ତଳେ ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଆପୋଷ ସମାଧାନ ପାଇଁ ବୈଠକ ହୋଇଥିଲା। ହେଲେ ବୈଠକରେ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଆଉ ଏବେ ଜିଲ୍ଲା ବିଜେଡି ସଭାପତିଙ୍କ ନିକଟରେ ଇସ୍ତଫା ଦେବାକୁ ଅନୁମତି ମାଗିଛନ୍ତି। ଜଗତସିଂହପୁର ପୌର ପରିଷଦର ମୋଟ 21ଟି ଆସନ ମଧ୍ୟରୁ ବିଜେଡି 9, କଂଗ୍ରେସ 7, ସ୍ୱାଧୀନ 3, ବିଜେପି 2ଟିରେ ବିଜୟୀ ହୋଇଥିଲା। ଉପାଧ୍ୟକ୍ଷ ନିର୍ବାଚନ ବେଳେ କଂଗ୍ରେସର 7, ବିଜେପିର 2 ଏବଂ ସ୍ୱାଧୀନ 2 ଜଣ ମିଶି ମୋଟ 11 ଜଣ ହେବା ପରେ ବିଜେପିର ରାଜେନ୍ଦ୍ର ବିଷୋୟୀ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ନାଚୁଣୀ ଥାନା ଦେଓଗାଁ ଆୟତପୁର ରାସ୍ତାରେ ଜଳିଗଲା। ସର୍ଟ ସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଅନ୍ୟ ଷ୍ଟାଫ୍। ଗମ୍ଭାରୀମୁଣ୍ଡାରୁ ସିଏଚ୍ସିରୁ ବାହାରି ରୋଗୀ ନେବା ପାଇଁ ରାତି ପ୍ରାୟ 3ଟାରେ ପଲଟନ ଆଡ଼କୁ ଆସୁଥିବା ବେଳେ ରାସ୍ତାରେ ଖବର ପାଇଥିଲେ ରୋଗୀ ଚାଲିଗଲାଣି ବୋଲି। ଅଧା ରାସ୍ତାରୁ ଆମ୍ବୁଲାନ୍ସଟି ଗମ୍ଭାରୀମୁଣ୍ଡା ଫେରୁଥିଲା। ହଠାତ୍ ଆମ୍ବୁଲାନ୍ସରୁ ପୋଡ଼ା ଦୁର୍ଗନ୍ଧ ଆସିଥିଲା। ଡ୍ରାଇଭର ଓ ଅନ୍ୟମାନେ ବାହାରକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ନିଆଁର ପ୍ରଭାବ ଏତେ ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ ହୋଇଥିଲା। ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 200 ଫୁଟରେ ମଧ୍ୟ ପଡ଼ିଛି। ଢେଙ୍କାନାଳ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅମଲାଙ୍କର ଦରମା ଓ କ୍ୟାଡର ପୁନର୍ଗଠନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସମୂହ ଛୁଟିରେ ଯାଇଛନ୍ତି ଜିଲ୍ଲାର ସମସ୍ତ ଅମଲା। ଫଳରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। 10 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅମଲା ସଂଘ। ସେମାନଙ୍କର ଦରମା, ଲେବୁଲ 9 ଏବଂ କ୍ୟାଡର ପୁନର୍ଗଠନ ଭଳି ପ୍ରମୁଖ ଦାବି ରହିଛି। ତୁରନ୍ତ ଏଥିପ୍ରତି ସରକାର ପଦକ୍ଷେପ ନେବାକୁ ସଂଘ ଦାବି କରିଛି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ସମୂହ ଛୁଟିକୁ ନେଇ ଏବେ ଅମଲା ଆନ୍ଦୋଳନ ତୀବ୍ରତର ହୋଇଛି। ଅନଲାଇନ୍ ଗେମ୍ ହେଲା କାଳ। ଅନଲାଇନ୍ ଗେମ୍ ଖେଳିବାକୁ ମନା କରିବାରୁ ଝୁଲି ପଡ଼ିଲେ ଛାତ୍ର। ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଘରେ ଗେମ୍ ଖେଳିବାକୁ ବାରଣ କରିବାରୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ସିଙ୍ଗଲା ଥାନା ଜାମଶୋଳି ଗାଁର ଏହି ଘଟଣା। ସବୁ ସମୟରେ ଅନଲାଇନ୍ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ବିରୋଧ କରିଆସୁଥିଲେ। ଆଜି ସକାଳେ ପାଠ ନ ପଢ଼ି ଗେମ୍ ଖେଳୁଥିବାରୁ ମା ବିରକ୍ତ ହୋଇଥିଲେ। ଏଥିରେ ସେ ରାଗିଯାଇ ଗାଧୁଆ ଘର ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ଚଳିତ ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା, ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିଜେଡି ଆଣିଲେ ଭଲ, ନଚେତ୍ କଂଗ୍ରେସ ନିଶ୍ଚିତ ଅନାସ୍ଥା ଆଣିବ। ଯଦି ବିଜେଡି ଅନାସ୍ଥା ଆଣିବ ନାହିଁ, ତେବେ ଡ୍ରାମା କରୁଛି ବୋଲି ଭାବିବା।
ଏନେଇ ଦଳୀୟ ବିଧାୟକଙ୍କୁ ହ୍ୱିପ୍ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। କଂଗ୍ରେସ ସମର୍ଥନରେ ବିଧାନସଭାକୁ ଆସିଥିବା ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଅନାସ୍ଥାକୁ ସମର୍ଥନ କରିବେ ବୋଲି କହିଛନ୍ତି ଭକ୍ତ। ପୂର୍ବରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି କହିଥିଲେ ପିସିସି ସଭାପତି। ଆଉ ଯଦି କଂଗ୍ରେସ ଆଣେ, ତେବେ ବିଜେଡି ସମର୍ଥନ କରୁ ବୋଲି ଆହ୍ୱାନ ଦେଇଥିଲେ ଭକ୍ତ ଦାସ।